ରାଜ୍ୟ ସରକାରଙ୍କ ପକ୍ଷରୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିସହିତ ଆକ୍ରାନ୍ତମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ପୂର୍ବରୁ ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ ବାଟାଲିୟନର 50 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଏନ୍ଡିଆର୍ଏଫ୍
ଖବର ରହିଥିଲା କି 50 ଜଣ ଏନ୍ଡିଆର୍ଏଫ୍ ଯବାନ କରୋନା ସଂକ୍ରମିତ ହୋଇଛନ୍ତି। ଏବେ ପୁଣି ଖବର ଆସି ପହଞ୍ଚିଛି, ଅଗ୍ନିଶମ ବିଭାଗର ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ତ କେମିତି ଜଣାପଡ଼ିଲା, କୋଉଠିକୁ ସେମାନେ ଯାଇଥିଲେ ଯେଉଁଥିପାଇଁ ସେମାନେ କରୋନା ଆକ୍ରାନ୍ତ ହୋଇଛନ୍ତି, କ'ଣ ସ୍ପଷ୍ଟ ଭାବରେ ଟ୍ୱିଟ୍?
ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା କି ଏବଂ ଚିହ୍ନଟ ହେବା ପରେ ବିଭାଗ ତରଫରୁ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି?
50 ଜଣ ଚିହ୍ନଟ ହେଇଛନ୍ତି ଆଉ ସେମାନଙ୍କୁ ଅଲରେଡି ଭଲ ଟ୍ରିଟମେଣ୍ଟ ପାଇଁ ଆମେ ଓଡ଼ିଶା ସରକାର ସହିତ ବୁଝାମଣା କରୁଛୁ। ଓଡ଼ିଶା ସରକାର ପ୍ରତି ମୁଁ ବହୁତ ଥ୍ୟାଙ୍କଫୁଲ ଯେ ଓଡ଼ିଶା ସରକାର ଏଥିରେ ଇନିସିଏଟିଭ ନେଇକରି
ବଙ୍ଗରୁ ଫେରି ହିଁ କ୍ୱାରେଣ୍ଟାଇନରେ ରହିଥିଲେ, ଏକଥା ପୁରା ସ୍ପଷ୍ଟ। ଅବଜରଭେସନରେ ସେମାନେ ରହିଥିଲେ।
ଆମର ସେଟା ସିଷ୍ଟମ, ଆମର ସିଷ୍ଟମ ହେଲା ସେ ପଶ୍ଚିମବଙ୍ଗ ଯାଆନ୍ତୁ ବା ବାହାରକୁ ଯୋଉଠିକି ବି ଯାଆନ୍ତୁ, ବାହାରେ ବାଟାଲିୟନ ଫେରିଲା ପରେ ସେମାନେ କ୍ୱାରେଣ୍ଟାଇନରେ ରହିବେ। ସେଇଟା ଆମର ସିଷ୍ଟମ। ସେଇଟା ଆଜି ନୁହଁ, ସେଟା ମୂଳରୁ ସେଟା ସିଷ୍ଟମ ଯେବେଠୁ କୋଭିଡ ଆରମ୍ଭ ହେଇଛି। ଅନ୍ୟ ଜାଗାରେ ବି ସେଇଟା ସିଷ୍ଟମ। ତେଣୁ ସେ ସିଷ୍ଟମ ଅନୁସାରେ ଆମେ ଫଲୋ କରୁଥିଲୁ। କିନ୍ତୁ ଯେହେତୁ ଆମକୁ ଟେଷ୍ଟିଂ ଅଫର ହେଲା, ଆମେ କହିଲୁ ଟେଷ୍ଟିଂଟା ବି କରିଦେବା, ଗୋଟେ ରୁଟିନ ଟେଷ୍ଟିଂ ବି କରିଦେବା ଦରକାର। ତେଣୁ ଟେଷ୍ଟିଂ ଆମେ କଲା ପରେ ଏଇଟା ବାହାରିଲା। ଯେତେବେଳେ ଗୋଟେ ପିଲାର ବାହାରିଲା, ଆମେ କହିଲୁ ସମସ୍ତଙ୍କର କରିଦେବା ଟେଷ୍ଟିଂ। ଟେଷ୍ଟିଂ କରିବାଟା ସେଫ୍ ସାଇଡ୍ରେ ଭଲ, କାହିଁକିନା ଏମାନଙ୍କୁ ପୁଣି ଏଙ୍ଗେଜମେଣ୍ଟରେ ପୁଣି ଯିବାକୁ ପଡିପାରେ ଆଉ ଏଙ୍ଗେଜମେଣ୍ଟ ଆଗକୁ ବଢି ବଢି ଚାଲିବ, ଫ୍ଲଡ ଆସିବ, ବର୍ଷା ଆସିବ। ତେଣୁ ଆମେ ସେଇ ଅନୁଯାୟୀ ଆମେ ଟେଷ୍ଟିଂ କଲୁ। ଟେଷ୍ଟିଂ କଲାରୁ ଏଇଟା ବାହାରିଛି ଆଉ ସମସ୍ତେ ଏସିମ୍ପଟୋମାଟିକ ଅଛନ୍ତି। ମୁଁ ଆଶା କରେ ଯେ ସେମାନେ ଶୀଘ୍ର ଠିକ ହେଇଯିବେ।
ଶ୍ରୀଯୁକ୍ତ ପ୍ରଧାନ, ଜାଣିବାକୁ ଚାହୁଁଛୁ ଯେ ପଶ୍ଚିମବଙ୍ଗ ଅମ୍ଫନ କାର୍ଯ୍ୟର ପୁନରୁଦ୍ଧାର ପାଇଁ କେତେ ଜଣ ଏନ୍ଡିଆର୍ଏଫ୍ ଯବାନ ଓଡ଼ିଶାରୁ ଯାଇଥିଲେ? ସେମାନଙ୍କ ମଧ୍ୟରୁ 50 ଜଣ ଆପଣ ଯେଭଳି କହୁଛନ୍ତି ଯେ କରୋନା ଆକ୍ରାନ୍ତ ହୋଇଛନ୍ତି, ବାକି ସମସ୍ତଙ୍କର ଅବସ୍ଥା କିଭଳି ରହିଛି? ସେମାନଙ୍କୁ ମଧ୍ୟ ଅବଜରଭେସନ ରଖାଯାଇଛି?
ହଁ, ନିଶ୍ଚିତ ଭାବରେ। ମୁଁ ଯାହା କହିଲି ଆପଣଙ୍କୁ, ପାଖାପାଖି 200 ଯବାନ ଯାଇଥିଲେ, ତା ଦେହରୁ 50 ଜଣ ପଜିଟିଭ ବାହାରିଛନ୍ତି। ଅନ୍ୟମାନେ ବି, ମୁଁ ତ ଆପଣଙ୍କୁ କହିଲି ଯେ ଯିଏ ବାହାରକୁ ଯିବ, ସେ ଫେରିଲା ପରେ ସେ ଓଡ଼ିଶା ଭିତରେ ରହୁ, ଓଡ଼ିଶା ବାହାରକୁ ରହୁ, ବାହାରେ ଯଦି ବାଟାଲିୟନ ବାହାରକୁ ଗଲା, କ୍ୟାମ୍ପସ ବାହାରକୁ ଗଲା, ତେଣୁ ଫେରିଲା ପରେ ତାକୁ ପୁରା କ୍ୱାରେଣ୍ଟାଇନରେ ରଖା ହୁଏ, ତାକୁ ଅବଜର୍ଭ କରା ହୁଏ। ତେଣୁ ସେଇ ଅବଜରଭେସନ ପ୍ରୋସେସରେ ତାଙ୍କର ଟେଷ୍ଟିଂ ହେଲା। ଟେଷ୍ଟିଂ ଯୋଉ ହେଲା, ଟେଷ୍ଟିଂରେ କେତେ ଜଣ ଯୋଉ ପଜିଟିଭ ବାହାରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ମେଡିକାଲ ଟ୍ରିଟମେଣ୍ଟ ପାଇଁ
ସେ ତ ପ୍ରଧାନ, ଶେଷରେ ଜାଣିବା ପାଇଁ ଚାହିଁବେ, ଯେଉଁମାନେ ନିସର୍ଗ ପାଇଁ ବି ଟିମ୍ ଯାଇଥିଲେ, ଏନ୍ଡିଆର୍ଏଫ୍ ଟିମ୍ ମହାରାଷ୍ଟ୍ର ମଧ୍ୟ ଯାଇଥିଲେ, ତ ସେଠି ସେମାନଙ୍କର ସିଚୁଏସନ କେମିତି ରହିଛି? ସେମାନଙ୍କୁ ମଧ୍ୟ ଟେଷ୍ଟ କରାଯାଉଛି, ରୁଟିନ୍ ଚେକଅପ୍ କରାଗଲାଣି କି? କାରଣ ଯେହେତୁ ଏଇଟା କରୋନାର କଥା ଉଠୁଛି।
ସେମାନଙ୍କର ବି ସେଇ ପ୍ରୋସେସ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସହିତ ବୁଝାମଣା ହେଇକି ହଉଛି। ଆନ୍ଧ୍ରରେ ହଉ, ମହାରାଷ୍ଟ୍ରରେ ହଉ, ସେ ବୁଝାମଣା ହେଇକି ହଉଛି। କୋଉଠି କୋଉଠି ସିଷ୍ଟମ ଅଲଗା ପ୍ରକାର, କୋଉଠି ହଉଛି ସିମ୍ପଟୋମାଟିକ ଲୋକଙ୍କୁ ଟେଷ୍ଟ କରାଯାଏ, କୋଉଠି ଆସିମ୍ପଟୋମାଟିକ ବି ଟେଷ୍ଟ କରାଯାଏ। ଯାହା ବି ଯୋଉଠି ପ୍ରୋଟୋକଲ ଅଛି, ସେ ଅନୁସାରେ ଟେଷ୍ଟିଂ ଆମର ହଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ଆମ ସହିତ ଆଲୋଚନା କରିଥିଲେ ସତ୍ୟନାରାୟଣ ପ୍ରଧାନ, ଏନ୍ଡିଆର୍ଏଫ୍ର ଡିଜି, ଏବଂ ତାଙ୍କର ଯାହା କହିବା ମୁତାବକ କି ଯେତିକି ଜଣ ଯବାନ ଯାଇଥିଲେ, ପଶ୍ଚିମବଙ୍ଗ ହୁଅନ୍ତୁ ବା ମହାରାଷ୍ଟ୍ର ହୁଅନ୍ତୁ ବା ରାଜ୍ୟ ବାହାରକୁ ହୁଅନ୍ତୁ, ସେମାନେ ଏଇଟା ତାଙ୍କର ପ୍ରୋଟୋକଲ ରହିଛି। କରୋନା ଯେବେଠାରୁ ନିୟମ ଗାଇଡଲାଇନ୍ ଜାରି କରାଗଲାଣି କି ସେମାନେ ଯେଉଁଠିକି ବି ଯିବେ, ବାହାରୁ ଆସିଲା ପରେ ସେମାନେ କ୍ୱାରେଣ୍ଟିନ୍ରେ ରହିବେ। ତେଣୁ ଅପୂର୍ବ ଏଇଟା ରୁଟିନ୍ ଚେକଅପ୍ ଥିଲା। ରୁଟିନ୍ ଚେକଅପ୍ରେ ଯେତେବେଳେ ଜଣାପଡ଼ିଲା, ତାପରେ ସମସ୍ତଙ୍କର ଟେଷ୍ଟ କରାଗଲା। ଟେଷ୍ଟ ପରେ କରୋନା ସଂକ୍ରମିତ ବୋଲି ଜଣାପଡ଼ିଛି।
ଆମ ସହିତ ଲଗାତାର ଭାବେ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଆଲୋକ ମହାନ୍ତି ମଧ୍ୟ ଅଛନ୍ତି। ଆଲୋକ, ଜାଣିବାକୁ ଚାହୁଁଛୁ ଯେ ଅଗ୍ନିଶମ ବିଭାଗର ମଧ୍ୟ 12 ଜଣ ଯବାନ ସଂକ୍ରମିତ ହୋଇଥିବା ଖବର ଆସି ପହଞ୍ଚୁଛି। ଅପଡେଟ୍ କ'ଣ ରହିଛି? ବିଭାଗ ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, 372 ଜଣ ଫାୟାର ପର୍ସନାଲ ଯାଇଥିଲେ ଅମ୍ଫନ ଡ୍ୟୁଟିରେ ଏବଂ ସେଠି ସେମାନେ ରେଷ୍ଟୋରେସନ କାମ ଖୁବ ସୁନ୍ଦର ଭାବେ କରୁଛନ୍ତି ଏବଂ ସେଠିର ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ଆପ୍ରିସିଏସନ ଲେଟର ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କ କାର୍ଯ୍ୟକୁ ମଧ୍ୟ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ ମଧ୍ୟ ସେଠି କରୁଛନ୍ତି ଏବଂ ସେଠି ରିଟର୍ନ ହେଲା ପରେ ପ୍ରୋସିଜିଓର ଅନୁସାରେ ଆଉଟ ଅଫ ଷ୍ଟେଟ୍ ଯେହେତୁ ଯାଇଛନ୍ତି ଏବଂ ଗୋଟେ ବାରାକରୁ ଯେହେତୁ ଯାଇଛନ୍ତି, ଯୋଉଟା ଏନ୍ଡିଆର୍ଏଫ ର ଡିଜି କହୁଥିଲେ କି ଠିକ ସେମ୍ ଜିନିଷ, ଏଠି ଯେତେବେଳେ ସେମାନେ ବ୍ୟାକ୍ କଲେ, ୟାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ଅନ୍ୟ ଏମାନଙ୍କ ସହିତ ତାଙ୍କୁ ମିଶା ଯାଇନାହିଁ। ଏବେ ଟେଷ୍ଟିଂ ପରେ ଜଣାପଡ଼ିଲା ଯେ 12 ଜଣଙ୍କର ପଜିଟିଭ ଆସିଛି ଏବଂ ଯାହାକୁ ନିଜେ ଖୋଦ ଡିଜି ଫାୟାର ସତ୍ୟଜିତ ମହାନ୍ତି ଟ୍ୱିଟ୍ କରିଛନ୍ତି ଏବଂ ସେ ଟ୍ୱିଟ୍ କଲା ପରେ ମଧ୍ୟ ଏକଥା ସାମ୍ନାକୁ ଆସିଛି। ଏହା ନୁହେଁ ଯେ କେବଳ 12, ଏମିତି ବି ହେଇପାରେ ଆଉ 9 ବି ବାହାରି ପାରନ୍ତି, ଆଉ ବାହାରି ବି ପାରନ୍ତି। କିନ୍ତୁ ଯେତେ ଶୀଘ୍ର ଟେଷ୍ଟ ହବ, ତାହେଲେ ସେତେ ଶୀଘ୍ର ରିପୋର୍ଟ ଆସିବ, ସେଟା ଭଲ।
ଆଲୋକ, ଓଡ଼ିଶାରୁ ଯାହା ଆପଣ ସୂଚନା ଦେଉଛନ୍ତି, ପ୍ରାୟ କେତେ ଜଣ ଯାଇଥିଲେ ସେ ବିଷୟରେ ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ କି କେତେ ଜଣ ସମୁଦାୟ ଯାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ଟେଷ୍ଟ କରାଯାଇଛି?
ଦେଖନ୍ତୁ, ତା ପୂର୍ବରୁ ଯୋଉ ତଥ୍ୟ ଦିଆଯାଇଥିଲା, 372 ଜଣ ପର୍ସନାଲ ଯାଇଥିଲେ ଏବଂ ତାଙ୍କୁ କେତେ ଗୁଡ଼ିଏ ଟିମ୍ରେ ବିଭକ୍ତ କରି ସେମାନେ ୱେଷ୍ଟବେଙ୍ଗଲରେ ବିଭିନ୍ନ ଜାଗାରେ ନିୟୋଜିତ ଥିଲେ। ଏବଂ ଏବେ ସେମାନେ ରିଟର୍ନ କରିସାରିବା ପରେ, କିଛି ଦିନ ତଳେ ରିଟର୍ନ କରିଥିଲେ, ରିଟର୍ନ କରିବା ପରେ ଏବେ ରିଟର୍ନ କରିଥିବାରୁ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏବଂ କ୍ୱାରେଣ୍ଟାଇନ ପରେ ପ୍ରଥମେ 12 ଜଣଙ୍କର ପଜିଟିଭ ବାହାରିଛି, ଅନ୍ୟମାନଙ୍କର ଟେଷ୍ଟ ହବ। ଟେଷ୍ଟ ହେଲା ପରେ କେତେ ଜଣ ପୁଣି ସାମ୍ନାକୁ ଆସୁଛି, ରିପୋର୍ଟ
ଅର୍ଥାତ୍ ଫେଜ୍ ବାଇ ଫେଜ୍ ବର୍ତ୍ତମାନ ଯଦି ଦେଖିବା ଆଲୋକ, ତାହେଲେ ସମସ୍ତ 372 ଜଣଙ୍କର ହିଁ ପୁରା ଟେଷ୍ଟ କରାଯିବ ବର୍ତ୍ତମାନ। କିନ୍ତୁ ଯାହା ସୂଚନା କି 12 ଜଣ ହିଁ କରୋନା ପଜିଟିଭ ରହିଛନ୍ତି।
ଯାହା ଡିଜି ଫାୟାରଙ୍କ ତରଫରୁ ତଥ୍ୟ ଦିଆଯାଇଛି, 12 ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି ଟେଷ୍ଟ ପରେ। ଅନ୍ୟମାନଙ୍କର ବି ଟେଷ୍ଟ ହେଇଥିବ କି ହେଇନାହିଁ କି ବାହାରି ନାହିଁ, ଏଇଟା ପରେ ଜଣା ପଡିବ। ଡିଜିଙ୍କ ଆଡୁ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରତିକ୍ରିୟା ଆସିବା ଦରକାର କି ପ୍ରକୃତରେ ଅନ୍ୟମାନଙ୍କର ଯୋଉମାନେ 12 ଜଣଙ୍କୁ ବାଦ ଦେଇ ଅନ୍ୟମାନଙ୍କର ସେମାନଙ୍କ ଟେଷ୍ଟ ସରିଗଲାଣି କି ସରିନାହିଁ ବା ଆଉ କିଛି କେତେ ଜଣଙ୍କର ଟେଷ୍ଟ କରାଯିବାର ବାକି ରଖିଛି। କିନ୍ତୁ 12 ଜଣଙ୍କର ପଜିଟିଭ ବାହାରିଥିବା କଥା ସେ ସ୍ପଷ୍ଟ କରୁଛନ୍ତି ଏବଂ ଟ୍ୱିଟ୍ ଯୋଗେ ଜଣାଇଛନ୍ତି ଏବଂ ଶୀଘ୍ର ଆରୋଗ୍ୟ ହେବା ପାଇଁ ମଧ୍ୟ ସେ କାମନା କରୁଛନ୍ତି ଏବଂ ତା ସହିତ ତାଙ୍କୁ ମେଡିକେୟାର ଫ୍ୟାସିଲିଟି ଉତ୍ତମ ଯୋଗାଇ ଦିଆଯାଉଥିବା କଥା ମଧ୍ୟ ସେ ଟ୍ୱିଟ୍ କରି ଜଣାଇଛନ୍ତି। ତେଣୁ ଗୋଟିଏ ପଟେ ଫ୍ରଣ୍ଟଲାଇନର ଯୋଉମାନେ ରହୁଛନ୍ତି, ଆପଣ ଦେଖିବେ ମହାରାଷ୍ଟ୍ରରେ ମଧ୍ୟ ଯୋଉମାନେ ଏଇ ସ୍ଥିତି ଫ୍ରଣ୍ଟଲାଇନରରେ, ବିଶେଷ କରି ପୁଲିସ ବେଶୀ ଆକ୍ରାନ୍ତ ହେଇଛି। ଅନେକ ଗୁଡ଼ିଏ ଷ୍ଟେଟରେ ମଧ୍ୟ ଆପଣ ଦେଖିବେ ମାନେ ଫ୍ରଣ୍ଟଲାଇନରେ ଯୋଉମାନେ ରହୁଛନ୍ତି ସେମାନେ
ତା ତ ଚିନ୍ତା ବର୍ତ୍ତମାନ ଆଲୋକ କି ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର, ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ପୋଲିସ କୁହନ୍ତୁ, ଏନଡିଆରଏଫ କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ ବା କର୍ମଚାରୀ କଥା କୁହନ୍ତୁ, ବର୍ତ୍ତମାନ ସମସ୍ତେ କୋଉଠି ନା କୋଉଠି ଖବର ପହଞ୍ଚୁଛି କି କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ବା ସଂକ୍ରମିତ ହେଉଛନ୍ତି। ଅପୂର୍ବ।
ବିଲକୁଲ, ଆଲୋକ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେତେ ସଂଖ୍ୟକ ଯାଇଥିଲେ ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ପାଇଁ ଓ ସେମାନଙ୍କ ମଧ୍ୟରୁ କେତେ ଜଣ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହୋଇଛନ୍ତି ଏବଂ ଫେଜ୍ ୱାଇଜ୍ ଫେଜ୍ ସମସ୍ତଙ୍କର ଟେଷ୍ଟ କରାଯିବ, ତାହା ପରେ ଜଣାପଡ଼ିବ ଯେ ସମୁଦାୟ କେତେ ଜଣ ସଂକ୍ରମିତ ହୋଇଛନ୍ତି। ଏବଂ ସବୁଠାରୁ ଚିନ୍ତାଜନକ କଥା ହେଉଛି ନୀଳିମା ଯେ ବର୍ତ୍ତମାନ ଫ୍ରଣ୍ଟ ୱାରିୟର ମାନେ ଯେଉଁମାନେ ସମ୍ମୁଖରେ ରହି ଯୁଦ୍ଧ କରୁଛନ୍ତି, ସେମାନେ କେଉଁଠି ନା କେଉଁଠି କରୋନା ଦ୍ୱାରା ଧୀରେ ଧୀରେ ସେମାନଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡାକ୍ତର ସାମି ସଲିମ ଅଛନ୍ତି। ଡକ୍ଟର ସଲିମ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଡକ୍ଟର ସଲିମ, ଆଜି ଦିନକରେ 146 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରୁ ଏବଂ ସବୁଠାରୁ ବଡ଼ କଥା ହେଲା ଯେ 19 ଜଣ ଲୋକାଲ ସଂକ୍ରମିତ ହୋଇଛନ୍ତି, ଲୋକାଲ କେସ୍ 19ଟି ଆସିଛି। ତ ଆପଣଙ୍କୁ ଲାଗୁଛି ଯେ ସଂଖ୍ୟା 3000 ଡେଇଁଛି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା? ବିପଦ ତ ବଢୁଛି, କିନ୍ତୁ ତା ସହିତ ତାଳ ଦେଇ ଆମକୁ ସଚେତନ ଆହୁରି ହେବାକୁ ପଡ଼ିବ। ଯେଭଳି ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ବିଭିନ୍ନ ସରକାରୀ ଅଧିକାରୀ ମଧ୍ୟ କହୁଥିଲେ ଯେ ଲକଡାଉନକୁ କୋହଳ କରାଯାଇଛି, କିନ୍ତୁ କରୋନା ଏପର୍ଯ୍ୟନ୍ତ ଆମକୁ ଛାଡ଼ି ଯାଇନାହିଁ। ନୀଳିମା, ଯେଭଳି ଭାବେ ବାରମ୍ବାର ଏହା ମଧ୍ୟ କୁହାଯାଉଛି ଯେ ଅନଲକ୍ 1 ହେବା ବା ଲକଡାଉନ କଟକଣା କୋହଳ ହେବାର ଅର୍ଥ ଏହା ନୁହେଁ ଯେ କରୋନା ଆମକୁ ଛାଡ଼ିକି ପଳେଇଛି। କରୋନା ଏଇ ଭିତରେ ଅଛି। ଯଦି ଆମେ ଯେତେ କୋହଳ ହେବା, କରୋନା ସେତେ ଉଗ୍ରତାର ସହିତ ଆମକୁ ମାଡ଼ି ବସିବ।
ମାନେ କହିବାକୁ ଗଲେ କରୋନା ସହ ଆମକୁ ବଞ୍ଚିବାକୁ ପଡ଼ିବ, ଏକଥା ବାରମ୍ବାର କୁହାଯାଉଛି। କରୋନା ଛାଡ଼ିକି ଯିବ ନାହିଁ, କାରଣ ବିଶେଷଜ୍ଞ ଯାହା ସୂଚନା ଦେଉଛନ୍ତି କି କରୋନା ସହିତ ହିଁ ରହିବାକୁ ପଡ଼ିବ। ତେଣୁ ଆ ପାଇଁ କେବଳ ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ନାହିଁ, ସେ ପର୍ଯ୍ୟନ୍ତ କେବଳ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ସାନିଟାଇଜେସନକୁ ସାନିଟାଇଜ ହେବା ବା ସାନିଟାଇଜରକୁ ଆମେ ବ୍ୟବହାର କରିବା, ଏହା ଦ୍ୱାରା ହିଁ ଉପଶମ ମିଳିପାରେ ବା କିଛି ମାତ୍ରା ଆମେ ରକ୍ଷା।
ଏବଂ ଆମ ରାଜ୍ୟ ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର ହେଲା ଯେ ଯେତିକି ସଂଖ୍ୟକ ପଜିଟିଭ ଅଛନ୍ତି, ସେଥିରୁ ଅର୍ଦ୍ଧାଧିକ ଲୋକ ସୁସ୍ଥ ହୋଇ ଫେରିଛନ୍ତି। ଡକ୍ଟର ସଲିମ ଆମ ସହିତ ଅଛନ୍ତି। ଡକ୍ଟର ସଲିମ, ଚିନ୍ତା କେତେ ବଢାଉଛି ଏ ସଂଖ୍ୟା? ପ୍ରତିଦିନ 100ରୁ ଅଧିକ ଆକ୍ରାନ୍ତ ହେଉଛନ୍ତି, ସେପଟେ ଲୋକାଲ କେସ୍ ସଂଖ୍ୟା ମଧ୍ୟ ବଢୁଛି।
ହ୍ୟାଲୋ, ଆମେ ପ୍ରଥମରୁ କହିଛୁ ଯେତେ ମାଇଗ୍ରେଣ୍ଟସ ଆସିବେ ବାହାରୁ ସେତେ ସଂଖ୍ୟାରେ ମଲ୍ଟିପ୍ଲାଏ ହେଇ ଚାଲିବ। ଗୋଟେ ମାଇଗ୍ରେଣ୍ଟସ ଆସିବ, ସେ ଯେତେ ଜଣଙ୍କୁ ଇନଫେକ୍ଟ କରିବ, ସବସିକ୍ୱେଣ୍ଟ ଏଟା ଗୋଟେ କାଲକୁଲେସନ ହେଇ ହେଇ ମଲ୍ଟିପ୍ଲାଏ ହେଇ ରୋଗ ଚାଲିବ। ତେଣୁ ଆପଣ ଦେଖିବେ ହୁ ହୁ ଏମିତି ଏଇଟା ଜୁନ ମାସରେ ଏତେ ବେଶୀ ବଢିପାରେ, ଏଇ 10,000 ପାଖାପାଖି ବି ରେଞ୍ଜ ଟଚ୍ କରିପାରେ। କିନ୍ତୁ ସେଇଟା ଓରିଡ ହେବାର ନାହିଁ, ଏଇଟା ଜେନେରାଲ ଥଣ୍ଡା ଭଳିଆ ଅଛି। ମ୍ୟାକ୍ସିମମ୍ ଲୋକ ରିକଭର ଭଲ ହେଇଯାଉଛନ୍ତି। ତେଣୁ ଏଟା ଏତେ ବେଶୀ ପ୍ୟାନିକ ହେବାର ବି
କିନ୍ତୁ ଡକ୍ଟର ସଲିମ, ପ୍ରତିଦିନ ଲୋକାଲ କେସ୍ ମଧ୍ୟ ସାମ୍ନାକୁ ଆସୁଛି, କୋଉଦିନ 30, କୋଉଦିନ 19, କୋଉଦିନ 16। ତ ତାହା ଚିନ୍ତା ବଢେଇବନି କି ଯେଉଁ ଲୋକାଲ କେସ୍ ଗୁଡ଼ିକ ସାମ୍ନାକୁ ଆସୁଛି? ତ ଆଲୋଚନା ଆମ ସହିତ ଯେଭଳି କରୁଥିଲେ ଡକ୍ଟର ସଲିମ ନୀଳିମା ଯେ ଚିନ୍ତା କରିବାର ନାହିଁ, କାରଣ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ଯେ ପ୍ରତିଦିନ ସଂଖ୍ୟା ବଢିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ଲୋକାଲ କେସ୍ ଗୁଡ଼ିକ ସାମ୍ନାକୁ ଆସୁଛି, ଆପଣ ମନେ ଥିବ ଯେ 2 ଦିନ ତଳେ 30 ଜଣ ଲୋକାଲ କେସ୍ ସାମ୍ନାକୁ ଆସିଥିଲେ, ଆଜି 19 ଜଣ ଲୋକାଲ କେସ୍ ସାମ୍ନାକୁ ଆସୁଛନ୍ତି।
କିନ୍ତୁ ତା ସତ୍ତ୍ୱେ ବି ଅପୂର୍ବ, କୁହାଯାଉଛି କି ଗୋଷ୍ଠୀ ସଂକ୍ରମଣ ଓଡ଼ିଶାରେ ହେଇନାହିଁ ଏପର୍ଯ୍ୟନ୍ତ, ଓଡ଼ିଶାରେ ସେ ନେଇ ମଧ୍ୟ ସମ୍ଭାବନା ନାହିଁ ବୋଲି ଯାହା କୁହାଯାଉଛି। କିନ୍ତୁ ଯେହେତୁ ଲୋକାଲ କେସ୍ ବଢୁଛି, ନିହାତି ଭାବରେ ତାଙ୍କର ଯଦି କଣ୍ଟାକ୍ଟ ଟ୍ରେସିଂ ଖୁବ୍ ଶୀଘ୍ର ବି ନ କରାଯାଏ, ତାହେଲେ ଏହାର ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା ନାହିଁ।
ଯେମିତିକି ଆପଣ ଦେଖୁଥିବେ ମହାରାଷ୍ଟ୍ରରେ ସ୍ଥିତି ସେଇଭଳି ହେଇଛି। ପ୍ରଥମରୁ ଲୋକାଲ କେସ୍ ଆସିଲା, ସରକାର ବିଫଳ ହେଲେ। ଯଦିଓ ମହାରାଷ୍ଟ୍ର ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଛି ଯେ ଯେହେତୁ ଟେଷ୍ଟ ଅଧିକ କରାଯାଇଛି, ତେଣୁ ପଜିଟିଭ ଅଧିକ ଚିହ୍ନଟ ହୋଇଛନ୍ତି, ଏହା ମଧ୍ୟ ସତ୍ୟ। କିନ୍ତୁ ତା ସହିତ ପ୍ରଥମରୁ ଏହା ମଧ୍ୟ କିଛି ରିପୋର୍ଟ ଆସିଛି ଯେ ଲୋକାଲ ଟ୍ରେସିଂ କରିପାରିଲେ ନାହିଁ, ଯେ ଲୋକାଲ ସଂକ୍ରମଣ ଗୁଡ଼ିକ କେଉଁ କେଉଁ ଏରିଆକୁ ଯାଇଥିଲେ, କେତେ ଲୋକଙ୍କ ସହିତ ମିଶିଛନ୍ତି, ସେମାନଙ୍କୁ ଠିକ୍ ସେ ଚିହ୍ନଟ କରାଯାଇ ପାରିଲା ନାହିଁ, ଯାହାଫଳରେ ସଂଖ୍ୟା ଧୀରେ ଧୀରେ ଦ୍ରୁତ ଗତିରେ ମାଡ଼ି ଚାଲିଲା। ଆମେ ଆଶା କରିବା ଯେ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି ଯେ ଲୋକାଲ ଯୋଉ ଟ୍ରେସିଂ ରହୁଛି, କଣ୍ଟାକ୍ଟ ଟ୍ରେସିଂ,
ଖୁବ୍ ଶୀଘ୍ର ତାକୁ କରାଯିବା ଦରକାର। ବିଲକୁଲ। ତେବେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏଥିରୁ ରକ୍ଷା ପାଇବା ଲାଗି ରାଜ୍ୟ ସରକାର ନୂଆ ନିୟମାବଳୀ ଜାରି କରିଛନ୍ତି। ଜାରି ହୋଇଥିବା ନିୟମାବଳୀ କଡ଼ାକଡ଼ି ପାଳନ କରିବା ଲାଗି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରକାରୀ ବିଭାଗ ଓ କାର୍ଯ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ଲାଗି ସରକାରଙ୍କ ପକ୍ଷରୁ ଏହି ନିୟମାବଳୀରେ ନିର୍ଦ୍ଦେଶ ଦିଆଯାଇଛି। ଅଫିସର ସମସ୍ତ କର୍ମଚାରୀ ଓ ଅଧିକାରୀ ଡ୍ୟୁଟି ଆୱାରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
ଆଉ ଏଥିରେ ଖିଲାପ କଲେ ଦାପ୍ତରିକ ଶୃଙ୍ଖଳତା ଭଙ୍ଗ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସେହିପରି ଅଫିସରେ ବସିବା ବେଳେ ସାମାଜିକ ଦୂରତା ଯେପରି ନିଶ୍ଚୟ ବଜାୟ ରହିବ, ତାକୁ ପ୍ରାଧାନ୍ୟ ମଧ୍ୟ ଦେବେ। ବିଭାଗୀୟ ଡ୍ରାଇଭର, ସୁରକ୍ଷାକର୍ମୀ ଓ ଜଗୁଆଳି ସମସ୍ତେ ମାସ୍କ ପିନ୍ଧିବେ, ନିୟମିତ ହାତ ଧୋଇବେ ଓ ସାମାଜିକ ଦୂରତା ନିଶ୍ଚିତ ବଜାୟ ରଖିବାକୁ ଏଥିରେ କୁହାଯାଇଛି। ସେହିପରି ଅଫିସ ପରିସରରେ ଛେପ ପକାଇବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହା କର୍ମଚାରୀ ଓ ଭିଜିଟରଙ୍କ ପାଇଁ ମଧ୍ୟ ଲାଗୁ ହେବ। ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିୟମାବଳୀରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ବୟସ୍କ କର୍ମଚାରୀ, ଗର୍ଭବତୀ କର୍ମଚାରୀ ସାଧାରଣ ଲୋକଙ୍କ ସଂସ୍ପର୍ଶରେ ନ ଆସିବାକୁ କୁହାଯାଇଛି। ଅଫିସରେ ଲିଫ୍ଟ ବ୍ୟବହାର ନ କରି ସିଡ଼ିରେ ଯିବାକୁ ପରାମର୍ଶ ଦିଆଯାଇଛି ନିୟମାବଳୀରେ।